Hello student, welcome to my channel. ତ OSSSC official update ନେଇ ଆପଣମାନଙ୍କ ପାଇଁକି ଅପଡ଼େଟ୍ ରହୁଛି। ତା ବିଷୟରେ ଆମେ ଡିଟେଲ୍ସ ଜାଣିବା, କ'ଣ ଆପଣଙ୍କ ଅପଡ଼େଟ୍ ଆସିଛି। ଦେଖନ୍ତୁ, କାଲିର ଡେଟ୍ରେ ଆପଣଙ୍କ ଅପଡ଼େଟ୍ ଆସିଥିଲା 23/3/2026, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ। ଏଇଟା କ'ଣ ରହୁଛି ନା counselling for the choice district post of trained graduate teacher TGT science PCM, trained graduate teacher TGT science CBZ, physical education teacher PT। ଆର ଆପଣଙ୍କ କାଉନସିଲିଂ ରହୁଛି। ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। OSSSC ଆପଣଙ୍କର କାଉନସିଲିଂଟାକୁ କରୁଛି, କାହିଁକିନା ଆଗକୁ ଆପଣଙ୍କ ନୂଆ ନୂଆ ପୋଷ୍ଟ ରହିବ। ଆଉ ଯେଉଁମାନେ ପଚାରୁଥିଲେ ନର୍ସିଂ ଅଫିସର, ଫାର୍ମାସିଷ୍ଟ ଆଉ ଆପଣଙ୍କର ରହିଲା LT କେଉଁ ମାସରେ ଆସିବ, ପ୍ରୋବାବିଲିଟି ଡେ ଆପଣଙ୍କ ରହୁଛି ଜୁନ୍। ଜୁନ୍ ମାସକୁ ୱେଟ୍ କର। ଜୁନ୍ ମାସରେ ହିଁ ଆପଣଙ୍କ ନ୍ୟୁଜ୍ ପେପରରେ ଆସିଥିଲା କି ଜୁନ୍ ମାସରେ 65,000 ଯେଉଁ ପଦବୀ ଅଛି, ଯେଉଁ ଆପଣଙ୍କର ଯେତିକି ପଦବୀ ତା ଦେହରେ ରହିଛି, ସେତିକି ପଦବୀ ଆପଣଙ୍କର ଫୁଲଫିଲ୍ କରାଯିବ। ତ ୱେଟ୍ କରନ୍ତୁ ଜୁନ୍ ମାସକୁ, କାହିଁକିନା ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ନୋଟିସ୍ ଆସୁଛି। ତ ୱେଟ୍ କରନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ନ ଆସିଛି ସେ ପର୍ଯ୍ୟନ୍ତ ଆମେ ଠିକ୍ ଭାବରେ କହିପାରିବାନି, ଏଇ ଗୋଟେ ସଠିକ୍ ଡେଟ୍ କହିପାରିବାନି କି କେବେ ଆପଣଙ୍କର ଆସିବ। କିନ୍ତୁ ଜୁନ୍ ମାସରେ ଆପଣଙ୍କୁ ପ୍ରୋବାବିଲିଟି ଡେ ରହୁଛି, ଯେଉଁ ମନ୍ଥ ରହୁଛି, ଯେଉଁଦିନ ଆପଣଙ୍କର ପୋଷ୍ଟ ଆସିବାର ଚାନ୍ସ ରହୁଛି, ମେଡ଼ିକାଲ ପୋଷ୍ଟ। ଓକେ, ପ୍ରିପାରେସନ୍ କରନ୍ତୁ। ଓକେ, ଆଉ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରିପାରିବେ, 6372270928। ଆଉ ଆର କାଉନସିଲିଂ କେବେ ରହୁଛି ନା 30 March and 31 March. Okay, counselling ଆପଣମାନେ କାଉନସିଲିଂ ଇଏ ରହିବେ। ଆଙ୍କ ରୋଲ୍ ନମ୍ବର ବି ମେନସନ୍ ରହୁଛି। The candidate are called for the counseling order the merit to choose their district. ନିଜ ଡିଷ୍ଟ୍ରିକ୍ଟ ସେ ଚୁଜ୍ କରିବେ। Roll number of candidate provisionally allowed to participate in the counseling is published annexure 1, 2 and 3. Okay. Candidate are required to follow the instruction council has given below. The candidate must attend the counseling on the date and time fixed and wait till their turn comes. They must come with the admission letter along with the original and photocopy Aadhaar card, voter ID and any other government identity proof, education certificate and mark sheet. ଯାହା ଯାହା କୁହାଯାଇଛି ଆପଣମାନେ ନେଇକି ଯିବେ। ଆଡ଼ମିସନ୍ ଲେଟର୍ ଯେଉଁ ଅଛି ଆପଣଙ୍କ ଆଡ଼ମିଟ୍ କାର୍ଡ଼, ତାକୁ ବି ନେଇକି ଯିବେ along with original and photocopy. Those who are unable to come for the counseling on the date and time fixed may send their authorized representative with authorization letter. The representative shall come with his her Aadhaar card, voter ID card, any other government identity proof along with the candidate admission letter along with his or original and photocopy of Aadhaar card and voter card, other government identity proof, education certificate and mark sheet to attend the council. Sample authorization letter is given at annexure IV. Okay. ଏସବୁ ଇନଷ୍ଟ୍ରକ୍ସନକୁ ପଢ଼ିକି ଯିବେ। ଏଠି ରୋଲ୍ ନମ୍ବର ମେନସନ୍ ହେଇଛି। ଯାହାର ରୋଲ୍ ନମ୍ବର ମେନସନ୍ ହେଇଛି, ଚେକ୍ କରିନିଅନ୍ତୁ। ସେମାନେ କାଉନସିଲିଂରେ ଯାଇକି ନିଜର ଡକୁମେଣ୍ଟ ଯାହା ବି ଆପଣ କହିଲି, ସେ ଅନୁସାରେ ଆପଣ ଡକୁମେଣ୍ଟ ନେଇକି ଯିବେ। ଓକେ, ଆଉ ଆମର ନର୍ସିଂ ଅଫିସର, ଫାର୍ମାସି ଅଫିସର, ତା ସହିତ ଲାବୋରେଟୋରୀ ଟେକ୍ନିସିଆନ୍ ଆଉ ରେଡ଼ିଓଗ୍ରାଫର ବି ଆସିପାରେ, ANM ବି ଆସିପାରେ, କିଛି କହିହେବନି। ANMର ବି ଆସିବାର ବହୁତ ଚାନ୍ସ ରହୁଛି। ଆଉ ରେଡ଼ିଓଗ୍ରାଫର ତ ଆଗରୁ ମୁଁ କହିଥିଲି, ୱେଟ୍ କରନ୍ତୁ। ଆଉ ଅପ୍ଥାଲମିକ୍ ଅଫିସର ଯେଉଁଟା ଆପଣ କହୁଛନ୍ତି, ସେଇଟାର କୌଣସି ଅପଡ଼େଟ୍ ଆସିନି ଏପର୍ଯ୍ୟନ୍ତ। ସେ ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ଦିଆଯିବ। ଆଉ ରହିଲା MPHW male, MPHW male pharmacy ସହିତ ଆସିପାରେ। ଯେମିତି ଆପଣଙ୍କର ପୋଷ୍ଟ ଆସିଥିଲା, ସେମିତି ଆପଣଙ୍କର କ୍ୟାଲେଣ୍ଡର ଶୋ କରିବ। ଏକାଥରକେ ଆପଣ ଆସିବ, ଏମିତି ଷ୍ଟେପ୍ ୱାଇଜ୍ ଆସିବନି, ଏକାଥରକେ ଆପଣଙ୍କର ଭ୍ୟାକେନ୍ସି ଇଏ ଦେବ, କେତେ କ'ଣ ଭ୍ୟାକେନ୍ସି। ଆଉ ରହିଲା ଡିକ୍ରିଜ୍ ଆଉ ଇନକ୍ରିଜ୍କୁ ନେଇକି, କାରଣ ARI ଅମିନ ଡିକ୍ରିଜ୍ ଇନକ୍ରିଜ୍ ହେଇଛି। ତ ଡିକ୍ରିଜ୍ ହେଲେ ବହୁତ ମାତ୍ରାରେ ଆପଣଙ୍କର 2023 ମସିହାରେ ଯେଉଁ ପୋଷ୍ଟ ବାହାରିଥିଲା ଫାର୍ମାସି ଅଫିସର, ବହୁତ ଡିକ୍ରିଜ୍ କରିଦେଇଥିଲା, ମାନେ 70% ଭ୍ୟାକେନ୍ସି ଆପଣଙ୍କ ଡିକ୍ରିଜ୍ କରିଦେଇଥିଲା, ମାନେ 1000ରୁ 2206 ଆପଣଙ୍କର ଭ୍ୟାକେନ୍ସି ଥିଲା। ମୁଁ ସେଥିପାଇଁ କହୁଛି, ଆପଣମାନେ ୟୁନିଟ୍ ରଖନ୍ତୁ, ଭ୍ୟାକେନ୍ସି ଯେମିତି ଡିକ୍ରିଜ୍ ହେବାକୁ ଦିଅନି। ଓକେ, ଯେତିକି ପୋଷ୍ଟ କୁହାଯାଇଛି ସେତିକି ପୋଷ୍ଟ ଆସିବା ଦରକାର। ପୋଷ୍ଟ କେତେ ଆଗ ବାହାର କରୁଛି, ଆଉ ଆଡ଼ଭର୍ଟାଇଜମେଣ୍ଟ ଦେଖ କେତେ କ'ଣ ପୋଷ୍ଟ ବାହାର କରୁଛି। 1108 ଲେଖିଛି ଆଉ 44ଟି ରହିଛି ଆପଣଙ୍କର, 43ଟି ରିଜର୍ଭ ରହିଛି PW candidate ମାନଙ୍କ ପାଇଁ। ସେତିକି ଭ୍ୟାକେନ୍ସି ଆପଣଙ୍କ 1108ଟି ଭ୍ୟାକେନ୍ସି ଆପଣଙ୍କ ନିହାତି ଆସିବା ଦରକାର। ନର୍ସିଂ ଅଫିସର ବି 4776 66 ଭ୍ୟାକେନ୍ସି ଆସିବା ଦରକାର, କାହିଁକିନା ତାଙ୍କର ବହୁତ ପିଲା ଆଉ ଫାର୍ମାସିଷ୍ଟ ବି ବହୁତ ପିଲା ଆପ୍ଲାଏ କରିବେ। ଆଉ ଏଜ୍ ବି ବଢ଼ିଯାଇଛି, 42 ବର୍ଷ ଯେହେତୁ ହେଇଯାଇଛି, ବହୁତ ପିଲା ଏଥରକ ଆପଣ ଆପ୍ଲାଏ କରିବେ। ପ୍ରିପାରେସନ୍ ଉପରେ ମୁଁ ତ କହିବି, ଯାହାର ଭଲ ପ୍ରିପାରେସନ୍ ଥିବ ସେଇମାନେ ହିଁ ଜବ୍ ପାଇବେ। ଆଉ ସବୁ ଡକୁମେଣ୍ଟକୁ ଠିକ୍ କରିନିଅନ୍ତୁ। ମେନ୍ ହେଉଛି ଡକୁମେଣ୍ଟ ଆପଣ ଯେଉଁ ରହିଲା, କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ଯଦି ନାହିଁ ଭ୍ୟାଲିଡ଼ିଟି, କାଷ୍ଟ ସାର୍ଟିଫିକେଟ୍ ହେଲା, ଆଉ ରହିଲା ଆଧାର କାର୍ଡ଼ ଯଦି ଭୁଲ ରହୁଛି, ମାଟ୍ରିକ ସାର୍ଟିଫିକେଟ୍ କିଛି ପ୍ରୋବ୍ଲେମ୍ ରହୁଛି, ବାପାଙ୍କ ନାଁ ତାକୁ କରେକ୍ସନ୍ କରିନିଅନ୍ତୁ। ଓକେ, କୋର୍ଟ ଆଫିଡେଭିଟ୍ କରିକି। ତ ଏଇଟା ନିହାତି ଆପଣ ଦରକାର। ଡକୁମେଣ୍ଟ ଠିକ୍ ଦେଲେ ଆଗକୁ ଆପଣ ଡକୁମେଣ୍ଟ ଭେରିଫିକେସନ୍ କଟିବେ ନାହିଁ। ଯଦି ଡକୁମେଣ୍ଟ ଭୁଲ ଭାଲ ଆପ୍ଲାଏ କରୁଛନ୍ତି, ତ ଆପ୍ଲାଏଟା ନିହାତି ଠିକ୍ ଭାବରେ କରିବା ଦରକାର। ନହେଲେ ବହୁତ ମାନେ ଭଲ ପରଫର୍ମାନ୍ସ ଥିବ, କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ରେ କଟିଯିବେ, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ଦେଖୁଛି, ଟିକନିକ୍ କରି ଆପଣ ଦେଖିବ ଡକୁମେଣ୍ଟକୁ, ତ ସେଇଥିରେ ଆପଣ କଟିଯାଇପାରନ୍ତି। ତ ସେଇ ହିସାବରେ ଆପଣମାନେ ନିଜକୁ ପ୍ରିପେୟାର କରନ୍ତୁ, ଡକୁମେଣ୍ଟକୁ ସବୁ ଠିକ୍ କରନ୍ତୁ। ଓକେ, ଯାହା ବି ଡକୁମେଣ୍ଟ ଅଛି, ଆଗରୁ ମୁଁ ମଧ୍ୟ କହିଦେଇଛି ଡକୁମେଣ୍ଟ କ'ଣ କ'ଣ ଦରକାର ତୁମର। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।